ମଝି ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନ। କିଏ ଶାଢ଼ୀ ବିକୁଛି ତ ଆଉ କିଏ ଚୁଡ଼ି। ଖାଲି ଶାଢ଼ୀ ଚୁଡ଼ି ନୁହେଁ, ଦୋକାନରେ ଅଛି ବେଲେଣା ପିଢ଼ା, ଡ୍ରେସ୍, ବ୍ୟାଗ୍ ସମେତ ଅନେକ ଖାଦ୍ୟ ସାମଗ୍ରୀ। ମାର୍କେଟର ଭ୍ରମ ସୃଷ୍ଟି କରୁଥିବା ଏହି ସ୍ଥାନ କିନ୍ତୁ ମାର୍କେଟ ନୁହେଁ, ଏହା ରାଜଧାନୀରେ ଧାରଣାସ୍ଥଳ କୁହାଯାଉଥିବା ଲୋୟର ପିଏମ୍ଜି ଅଞ୍ଚଳର ଦୃଶ୍ୟ। ତେବେ ବିଧାନସଭାରେ ରାଜ୍ୟର ଅନେକ ଘଟଣାକୁ ନେଇ ସରଗରମ ରହିଛି ବିଧାନସଭା। ହେଲେ ଏପଟେ ବାହାରେ ମଧ୍ୟ ଆନ୍ଦୋଳନକାରୀଙ୍କ ତାତି ଜମିଛି। ଆନ୍ଦୋଳନକାରୀଙ୍କ ତାତି ସମେତ ଏହା ଏବେ ବ୍ୟବସାୟ କରିବାର ଭଲ ମାଧ୍ୟମ ସାଜିଛି। ଖାଦ୍ୟ ସାମଗ୍ରୀ ବ୍ୟବସାୟ ଭଲ ଚାଲିଥିବା ବେଳେ ଅନ୍ୟ ବ୍ୟବସାୟ ଟିକେ ମାନ୍ଦା ଥିବା କହିଛନ୍ତି ବେପାରୀ।
व्यापार तो सही चल रहा है, बाकी चूड़ी की बिक्री कम है। नहीं, लेडीज ज़्यादा है, बाकी अपने यहाँ रैली में आए हैं वो लोग व्यापार करने नहीं आए हैं। हमारे तो कम ही चल रहा है, बाकी खाने वाने वाले आइटम ज़्यादा चल रहे हैं।
व्यापार ठीक है, सही है। मेरा तो व्यापार नहीं चल रहा है वैसे, और सबका चल रहा है। फल है, फ्रूट है, चूड़ी वगैरह सब बिक रहा है।
ବେପାର ଆଜି ନାହିଁ। ସେଉ 70 ଟଙ୍କା, 20, 60 ଟଙ୍କା। ବେପାର ଭିଡ଼ ହେଇଛି, ରାଲି ହେଇଛି, ଏ ବେପାର ନାହିଁ।
ଆନ୍ଦୋଳନ ପାଇଁ ଆସିଥିବା ବେଳେ ଘର ଲୋକଙ୍କ ପାଇଁ ମଧ୍ୟ ଅନେକ ଆନ୍ଦୋଳନକାରୀ ବିଭିନ୍ନ ସାମଗ୍ରୀ କିଣି ନେଉଥିବା କହିଛନ୍ତି ବେପାରୀ। ହାତ ପାହାନ୍ତାରେ ଭଲ ଜିନିଷ ମିଳୁଥିବାରୁ ଘର ଓ ଛୋଟ ଛୁଆଙ୍କ ପାଇଁ ଶୀତ ବସ୍ତ୍ରଠାରୁ ଆରମ୍ଭ କରି ବ୍ୟାଗ୍ ନେଇଯାଉଥିବା କହିଛନ୍ତି ଆନ୍ଦୋଳନକାରୀ।
ହଁ, ମୀନା ବଜାର ପଡ଼ିଛି। ମୀନା ବଜାରରୁ ମଧ୍ୟ ଆମର ଆବଶ୍ୟକୀୟ ବ୍ୟାଗ୍, ରୋଟି ବେଲଣା ଅମକ ସମକ କିଣୁଛୁ। ଆଉ ଅନ୍ୟାନ୍ୟ ସପିଂ ପ୍ଲେସ୍ରୁ ମଧ୍ୟ ସାବୁନ, ମସାଜିଂ ଅଏଲ୍, ଅମକ ସମକ, medicine, every types of things we are buy from here, and if we are our demand is fulfilled, we have go to our village frequently.
Sir, Meena ବଜାର କଥା କ'ଣ କହିବୁ? ଆମେ ତ ଆମ ପେଟ ପାଟଣା ପାଇଁ ଏଠିକି ଆସିଛୁ। ଆଉ ମୀନା ବଜାର କଥା କ'ଣ କହିବୁ? ବହୁତ ବାଟ ନାଇଁ ସାର୍, ଆମେ କିଣିବାକୁ ସାର୍ କ'ଣ ଆସିଛୁ? ଆମେ ଷ୍ଟ୍ରାଇକ୍, ଆମ ଦାନା ପାଣି, ଆମ ପେଟ ପାଟଣା ପାଇଁ ଏଠି ଆମେ ଆସିଛୁ।
ଶିକ୍ଷକ ହିସାବରେ ରାଲି ପାଇଁ ଆସିଥିଲୁ। ଆମର ବର୍ତ୍ତମାନ ସରକାର ଯେଉଁ ଡାଇରେକ୍ଟ ଏବେ ପେମେଣ୍ଟ କରିଦେଉଛନ୍ତି ଡାଇରେକ୍ଟ ରେଗୁଲାରଲି, କିନ୍ତୁ ଯେଉଁମାନେ 2001ରୁ 2013 ପର୍ଯ୍ୟନ୍ତ ଅଛନ୍ତି, ସେମାନେ ସେଇ ଛୋଟ ହିସାବରେ ଚାଲିଛନ୍ତି। ତାଙ୍କ ପ୍ରତି ଦୃଷ୍ଟି ନଜର ପଡ଼ିନି। ତା ସହିତ ଏବେ ଆଉ ସରକାରଙ୍କର ସୁଯୋଗ ମିଳିଲା, ବ୍ୟାଗଟେ କିଣିଲି।
ଆନ୍ଦୋଳନ କରିବାକୁ ଆସିଥିବା ଲୋକଙ୍କ ପାଇଁ ଏପରି ମୀନାବଜାରର ସୁବିଧା ତାଙ୍କୁ ଏଠାରେ ପ୍ରୋତ୍ସାହିତ କରୁନାହିଁ କି ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆନ୍ଦୋଳନକାରୀଙ୍କ ଭିଡ଼ରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ୟାଙ୍କ ଭିଡ଼ ଆହୁରି ଅସମ୍ଭାଳ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।